ରେଙ୍ଗାଲି ଆଞ୍ଚଲିକ ଟ୍ରକ୍ ମାଲିକମାନଙ୍କର ଚେତାବନୀ, ଓଭରଲୋଡ଼ିଂ ବନ୍ଦ କର, ନାଇଁ ହେଲେ ଦିଆଯିବା ଧାରଣା। ରେଙ୍ଗାଲି ସ୍ଥିତ ଶ୍ୟାମମେଟାଲିକ୍ସ ନୁ ଓଭରଲୋଡ଼ିଂ ବନ୍ଦ ଲାଗି ରେଙ୍ଗାଲି ଆଞ୍ଚଲିକ ଟ୍ରକ୍ ମାଲିକମାନଙ୍କର ଦାବିକେ ପ୍ରଶାସନର ଅନଦେଖା। ବାରମ୍ବାର ଦାବି କରବାର ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କେହି ବି କଥା ନାଇଁ ଶୁଣବାର ବୋଲି ଅଭିଯୋଗ ହେଇଛେ। କେନ୍ ଅଦୃଶ୍ୟ ଶକ୍ତି ତାକତରେ ଜିଲ୍ଲା ପ୍ରଶାସନ ଟ୍ରକ୍ ମାଲିକଙ୍କର ନ୍ୟାୟୋଚିତ ଦାବିକେ ଚପେଇ ଦେଉଛେ, ସେଟା ନାଇଁ ବୁଝା ପଡ଼ବାର ବୋଲିକରି ଟ୍ରକ୍ ମାଲିକମାନେ ପ୍ରକାଶ କରିଛନ୍। ସୂଚନା ଅନୁସାରେ ରେଙ୍ଗାଲି ସ୍ଥିତ ଶ୍ୟାମମେଟାଲିକ୍ସ ନୁ ଓଭରଲୋଡ଼ିଂ ବନ୍ଦ କରବାର ସାଙ୍ଗେ ବଢ଼ତି ଡିଜେଲ ରେଟ୍ର ଦର ଥି ଭଡ଼ା ସ୍ଥିର କରବାର ଲାଗି ରେଙ୍ଗାଲି ଟ୍ରକ୍ ମାଲିକମାନେ ବାରମ୍ବାର ଦାବି କରି ଆସୁଛନ୍। ମାତ୍ର ଜିଲ୍ଲା ପ୍ରଶାସନ ଏଥିର ପ୍ରତି ଦୃଷ୍ଟି ନାଇଁ ଦେଉଥିବାର ଅଭିଯୋଗ ହେଉଛି। ଇତାକେ ନେଇକରି ଟ୍ରକ୍ ମାଲିକମାନଙ୍କର ତରଫରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରବାର ସାଙ୍ଗେ ଜିଲ୍ଲାପାଳଙ୍କୁ ବି ଗଲା 22 ଆର୍ 29 ତାରିଖ ସୂଚନା ଦିଆଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଶ୍ୟାମମେଟାଲିକ୍ସର ସାମ୍ନାରେ ପ୍ଲାକାର୍ଡ଼ ଧରିକରି ସ୍ଲୋଗାନ ଦିଆଯାଇଥିଲା। ଆର୍ ଆଇବାର ଦିନେ ଦାବି ପୂରଣ ନାଇଁ ହେଲେ ଆମରଣ ଅନଶନ କର୍ମୁ ବୋଲିକରି ଟ୍ରକ୍ ମାଲିକମାନେ ଚେତାବନୀ ବି ଦେଇଥିଲେ। এই ଆନ୍ଦୋଳନରେ ଜ୍ୟୋତିର୍ମୟ ସାହୁ, ସ୍ୱାଗତ କୁମାର ନାୟକ, ପ୍ରତିମା ମେହେର, ଅର୍ଚ୍ଚନା ସାହୁ, ରୁଦ୍ରପ୍ରତାପ ମେହେର, ଶେଖ ଆସିଫ, ଇନ୍ଦ୍ର ମେହେର, ପ୍ରଶାନ୍ତ ଦାସ, ଦେବେନ୍ଦ୍ର ମିଶ୍ର ପ୍ରମୁଖ ସାମିଲ ଥିଲେ।
ଚିଠି ଦେଲା ପରେ ବି ଆମର କିଛି ସୁଫଳ ନାଇଁ ମିଲବାର, ଯାହାକି କଲେକ୍ଟର ମହାଶୟଙ୍କୁ ଆମେ ତିନି ତିନି ଥର ଚିଠି ଦେଇ ସାରିଲୁନ, ସେ ବି ଦୃଷ୍ଟି ଆକର୍ଷଣ ନାଇଁ କରବାର। ଟ୍ରାନ୍ସପୋର୍ଟ କର୍ପୋରେସନ, ଆମର ଯେନ୍ ଟ୍ରାନ୍ସପୋର୍ଟ ଅଛେ, ଟ୍ରାନ୍ସପୋର୍ଟ କମିଶନର ସାର୍ ଅଛନ୍, ତାଙ୍କୁ ବି ବାରମ୍ବାର ଚିଠି ଦେଇ ସାରିଲୁନ, ସେ ତାଙ୍କର ବି ଦୃଷ୍ଟି ଆକର୍ଷଣ ନାଇଁ କରବାର। କାଣା ଅଛି କାଣା ନାଇଁ ତାର ବିଷୟରେ ଆମେ ନାଇଁ ଜାଣି। କିନ୍ତୁ ଆଗାମୀ ଦିନରେ ଯଦି ଓଭରଲୋଡ ବନ୍ଦ ନାଇଁ ହୁଏ, ଆମେ ଗାଡ଼ି ମାଲିକ ହିସାବରେ କହୁଛୁ, ଆମର ଯାହା ବି ହେଲା ଆମର ଦାବି ପୂରଣ ନା ହେବାର ପର୍ଯ୍ୟନ୍ତ, ଓଭରଲୋଡ ବନ୍ଦ ନା ହେବାର ପର୍ଯ୍ୟନ୍ତ, ଯଦି ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ ନାଇଁ କରନ୍, ବାଧ୍ୟ ହେବୁ ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଏଇନେ ଜୀବନ ହାରିବୁ, ତାର ଦାୟୀ ହେବ ପ୍ରଶାସନ ଶ୍ୟାମମେଟାଲିକ୍ସ।
ଆଉ
ବାରମ୍ବାର କହି ଆସୁଛୁ, ତାର ସତ୍ତ୍ୱେ ବି ଯେହେତୁ ନାଇଁ ଶୁଣବାର, ତାକେ ଆମେ ପବ୍ଲିକ ହିସାବରେ, ଆମେ ଗାଡ଼ି ମାଲିକ ହିସାବରେ, ଲୋକାଲ ଟ୍ରକ୍ ମାଲିକ ହିସାବରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆମେ ହାତ ଯୋଡ଼ି ଅଭିଯୋଗ କରୁଛୁ ଯେ ଆମର ଅଭିଯୋଗଟା ଯାହା ବି ହଉ ଟିକେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ହିସାବରେ ଶୁଣାଯାଉ ଆଉ ତାର ବିଷୟରେ ସୁଫଳ ଅଣାଯାଉ।
ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।